Hello student, today we will discuss about time and work. Welcome to my channel Science Tutorial. So today currently discuss about time and work. Type 7 ର question number 1 ଆମେ କରିଦେଇଥିଲେ। ତ question number 1 ଯେହେତୁ ଆମେ କରିଦେଇଥିଲେ, question number 2 ଆମେ କରିବାକୁ ଯାଉଥିଲେ। Question number 2 କାହିଁ କରିନଥିଲେ? Because light reflect ହଉଥିଲା, ତ ଭିଡ଼ିଓ କଟି ଯାଇଥିଲା, ତେଣୁକରି ଆମେ କଣ୍ଟିନ୍ୟୁ କରିପାରିନଥିଲେ। ଏବେ ଚାଲନ୍ତୁ ଟାଇପ୍ ନମ୍ବର 7 ର କ୍ୱେଶ୍ଚିନ୍ ନମ୍ବର 2 କଣ୍ଟିନ୍ୟୁ କରିବା। ଆଉ ପିଲାମାନେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ କରନ୍ତୁ କି ନ କରନ୍ତୁ, ମୁଁ ସବୁବେଳେ କହୁଛି, ଆପଣ ଦୟା କରିକି ସେୟାର କରନ୍ତୁ, ପିଲାମାନଙ୍କୁ ହେଲ୍ପ କରନ୍ତୁ। ତ ଚାଲ, ଆଉ ଆଜି ଗୋଟେ ଭଲ ଟାଇପଟେ କହିବାକୁ ଯାଉଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଆସିଯିବ। ପିଲାମାନେ କଣ କହିଛି ନା, A can do a work in 15 days. B do the same work in 30 days. Both started the work after how many days? How many days B leaves off so that the whole work is completed in 12 days? ଭାଇ କଣ କହିଲା ନା, A can do a work in 15 days. ଏ କାମଟିକୁ କରୁଛି 15 ଦିନରେ। B do the same work, ସେଇ ସେମ୍ ୱାର୍କ କାମ କରୁଛି କେତେ ଦିନ? 30 ଦିନ। ତାହେଲେ ମିଶିକି started the work after how many days? କେତେ ଦିନ ମିଶିକି କାମ କଲେ? ତାପରେ କାମ କରିସାରିଲା ପରେ କଣ? ବି ଲିଭ୍ସ ଅଫ୍, ବି କାମ ଛାଡ଼ିକି ପଳେଇଲା। So that the whole work is completed in 12 days. So ସେ କଣ କହିଲା? ଟୋଟାଲ କାମଟା ଆମର ଯୋଉ ଅଛି ନା, ସେ ଟୋଟାଲ କାମଟା ଆମର କେତେ ଦିନରେ କମ୍ପ୍ଲିଟ ହବ? 12 ଡେଜରେ କମ୍ପ୍ଲିଟ ହବ। ତ ଚାଲନ୍ତୁ ପିଲାମାନେ, ସଲ୍ୟୁସନ ଯିବା। ଆମର ଏ ଗୋଟେ ପର୍ସନ, ଆଉ ଗୋଟେ ପିଲାମାନେ କଣ ନା ବି ଗୋଟେ ପର୍ସନ। ସୋ ଏ କେତେ ଦିନ କାମ କରୁଛି? 15 ଡେଜ। ଇଏ ପିଲାମାନେ କଣ ନା super short question. Short trick, super super short trick, କେବଳ ଆପଣମାନଙ୍କ ପାଇଁ। ତ ଆପଣମାନେ ଯଦି ମତେ ସପୋର୍ଟ ନ କରିବେ, ତ ଆଉ କିଏ କାହା ପାଇଁ କଣ କରିବେ? ତ B do the same work in 30 days. ବି କେତେ ଦିନ କାମ କରୁଛି? 30 ଦିନ। ତ ଏମାନଙ୍କର ଏଲସିଏମ ନେଇଯିବା ପିଲାମାନେ। ଏମାନଙ୍କର ଏଲସିଏମ କେତେ ହବ? 30 ହବ। କେତେ ହବ ଏମାନଙ୍କର ପିଲାମାନେ? ଏଲସିଏମ ହବ 30। ଏମାନଙ୍କର ଏଲସିଏମ ହବ କେତେ? 30। ତ 15 କୁ 30ରେ ମଲ୍ଟିପ୍ଲାଏ ଡିଭାଇଡ କଲେ କେତେ ହବ? ଆମର ୱାର୍କ ବାହାରିଯିବ। 15 ଦୁଗୁଣେ 30। ଏପଟେ ୱାର୍କ ବାହାରିବ କେତେ ଦିନ? ଗୋଟେ ଦିନ। ତାହେଲେ ଏ ଦିନକୁ କେତେଟି କାମ କରୁଛି? ଦୁଇଟି କାମ। ବି ତାହେଲେ ଦିନକୁ କେତୋଟି କାମ କରୁଛି? ଗୋଟାଏ କାମ। ସୋ କଣ କହିଛି? Both started the work after how many days B leaves off? Both started the work after how many days B leaves off? ତାହେଲେ ଏ ପିଲାମାନେ ଯଦି ଦିନକୁ ଦୁଇଟି କାମ କରୁଛି, ତାହେଲେ 12 ଦିନରେ ପିଲାମାନେ କେତୋଟି କାମ କରିବ? 24ଟି। ଏ ଯଦି ପିଲାମାନେ ଦିନକୁ ଦୁଇଟି କାମ କରୁଛି, ତାହେଲେ 12 ଦିନ, 12 ଦିନରେ କମ୍ପ୍ଲିଟ ହବ କହିଛି। ତାହେଲେ 12 ଦିନରେ ଏ କେତେ କାମ କମ୍ପ୍ଲିଟ କରିବ? 24।
30ରୁ 24 ଗଲେ ପିଲାମାନେ କେତେ? 24ଟି କାମ ଏ କରିଦଉଛି। ବି ତାହେଲେ କେତେଟି କାମ କରୁଛି? ଦିନକୁ ଗୋଟାଏ କାମ କରୁଛି। ତାହେଲେ ଟୋଟାଲ କାମ ହଉଛି ଆମର କେତେଟା? 30ଟା। 30ଟାରୁ 24ଟା କାମ କିଏ କରିଦଉଛି? ଏ କରିଦଉଛି। ତାହେଲେ 30ରୁ 24 ମାଇନସ କରିଦିଅ, ଆଉ କେତୋଟି କାମ ବଳକା କାମ ରହିଲା? 6ଟି। ତାହେଲେ ଆମର ରିମେନିଂ ୱାର୍କ କେତୋଟି ରହିଲା? ରିମେନିଂ ୱାର୍କ 30ରୁ 24କୁ ମାଇନସ କରିଦିଅ, କାରଣ ଏ କରିଦଉଛି କେତେଟା କାମ? 24ଟା କାମ। ବି ପାଇଁ ତାହେଲେ ବଳକା କାମ କେତେଟା ଛାଡୁଛି? 6ଟି। 6 4 ହଁ 10, 30। ଠିକ ଅଛି। ତ 6ଟି କାମ ଛାଡୁଛି, ତାହେଲେ ରିମେନିଂ ୱାର୍କ ଆମର କେତୋଟି? 6। ରିମେନିଂ ୱାର୍କ ଆମର କେତୋଟି? 6। ତ ବି ଆମର କେତୋଟି କାମ କରୁଛି ଦିନକୁ? ଗୋଟିଏ କାମ କରୁଛି। ତ ଆଣିକି ଏଠି ଡିଭାଇଡ କରିଦିଅ, ବାହାରିଯିବ କେତେ? 6 ଡେଜ। ତାହେଲେ ବି କେତେ ଦିନ ନବ? ଗୋଟାଏ ଗୋଟାଏ କାମ କରି କରିକା ବି କେତେ ଦିନ ନବ? 6 ଡେଜ ନବ। ଇତନା ଦେଖାଯାଉଛି ତ? 6 ଡେଜ ନବ। ପିଲାମାନେ, କେତେ ଦିନ ନବ? 6 ଡେଜ ନବ। ବ୍ଲାକ୍। ସୋ ପିଲାମାନେ, ଆକୁ ନୋଟ୍ସ କର, କପିରେ ନୋଟ୍ସ କରିକି ପିଲାମାନେ ପ୍ରାକ୍ଟିସ କର। ତାପରେ ତୁମ ମାନଙ୍କ ପାଇଁ ଗୋଟେ ମାନେ ତମ ମାନଙ୍କୁ ମଜା ହିଁ ଆସିଯିବ। ଦେଖିବ, କୋଶ୍ଚିନ୍ ପୁରା ପଢୁ ପଢୁ ଲାଗିବ ତମ ମାନଙ୍କୁ, ଏ କୋଶ୍ଚିନ୍ ମୁଁ କରିପାରିବିନି। କିନ୍ତୁ ଏମିତି ମୁଁ ତମକୁ ଟ୍ରିକ୍ ଦେବି, ଦେଖୁ ଦେଖୁ ଆନ୍ସର ବାହାର କରିବ। ଜଲ୍ଦି ୟାକୁ ନୋଟ୍ସ କର, ପ୍ରାକ୍ଟିସ ପିଲାମାନେ କରିବ। ଯେତେଟା ଟାଇପ୍ 7 ପର୍ଯ୍ୟନ୍ତ ପଢେଇଛି, ଟାଇପ୍ 1ରୁ ଟାଇପ୍ 7 ପର୍ଯ୍ୟନ୍ତ ପିଲାମାନେ ପ୍ରାକ୍ଟିସ କରିବ। ପିଲାମାନେ, ଏଇ କୋଶ୍ଚିନ୍କୁ ଯିବା। ଏଟା ହଉଛି ପିଲାମାନେ କଣ ନା ସ୍ପେଶିଆଲ ଟାଇପ୍, ମଜା ହିଁ ଆସିଯିବ, ପୁରା ମଜା ହେଲା। ତୁମେ ମାନେ ଜାଣିପାରିବନି କି କହିବ, ବାह, ଏମିତି ବି ଟ୍ରିକ୍ ଅଛି। କୋଶ୍ଚିନ୍ଟା ଫାଷ୍ଟ ମନ ଦେଇକି ପିଲାମାନେ ଶୁଣ। କଣ କହିଛି ନା, Chinki is 50% more efficient than Minki. Chinki is 50% more efficient than Minki. Chinki can do that work in 10 days. Minki can do the same work in how many days? So ୟାକୁ କେମିତି ସଲ୍ୟୁସନ କରିବା? ଏଠି ଆମର ଗୋଟେ ଟର୍ମ ଆସିଗଲା କଣ? 50% ମୋର ଏଫିସିଏଣ୍ଟ। ତାମାନେ ଆକୁ କେମିତି କଣ ସଲ୍ଭ କରିବା? ସଲ୍ଭ କର, ଭିଡିଓକୁ ପଜ କରିକି ଟ୍ରାଏ କର, ଟ୍ରାଏ କର ପିଲାମାନେ, କିଛି ଅସୁବିଧା ନାହିଁ। Chinki is 50% more efficient. ତ ଫାଷ୍ଟ ଆମର କିଏ ଅଛି? ଚିଙ୍କିକୁ ମୁଁ କଣ ଚିଙ୍କି ଲେଖି ଦଉଛି, ଚିଙ୍କି or Minki, Chinki or Minki. Okay. Chinki is 50% more efficient than Minki. କାହାଠୁ ମୋର ଏଫିସିଏଣ୍ଟ? ମିଙ୍କି। ମିଙ୍କିଠୁ ଚିଙ୍କି କେତେ percent? 50% more efficient than Minki. ପିଲାମାନେ, ଏ ଦ୍ୟାନ୍ ଯୋଉଠି ଲାଗିଥିବ ନା, ତାକୁ ସବୁବେଳେ ତୁମେ ମାନେ ନବ 100। ଓକେ।
ଦ୍ୟାନ୍ ଯୋଉଠି ଲାଗିଥିବ, ଧର ମିଙ୍କି ପାଖରେ ଆମର ଦ୍ୟାନ୍ ଲାଗିଛି, ତ ମିଙ୍କିକୁ ନବା କଣ? 100। ଚାଲ, ମିଙ୍କିକୁ ନବା କେତେ? 100 ନେଇଗଲେ। ମିଙ୍କି ଠାରୁ କେତେ ପରସେଣ୍ଟ ଚିଙ୍କି? 50%, 50% more efficient than Minki. ତାହେଲେ ମୁଁ ଯଦି ମିଙ୍କିକୁ 100 ଧରୁଛି, ତାହେଲେ ଇଏ 50% more than efficient. More means କଣ? Plus. Less means minus. More means plus, less means minus. ତ ମୋର ଏଫିସିଏଣ୍ଟ, ତ 100ରେ ମୁଁ ପ୍ଲସ୍ 50 ଆଡ୍ କରିଦେଲି, କେତେ ହେଇଯିବ? 150। ଓକେ, ତାପରେ ଆମେ ଟାଇମକୁ ନବା। ପିଲାମାନେ, ସବୁବେଳେ ମନେ ରଖିବ, ଏ ଟାଇମ ନେଲା ଆସିକି ଏଇଟା ଓଲଟି ଯିବ। 100ଟା ଏପଟକୁ ପଳେଇ ଆସିବ, 150 ଏପଟକୁ ପଳେଇ ଆସିବ। ଆଉ ଥରେ ମୁଁ କହିଦେବି କଣ ପାଇଁ ଆକୁ ନେଲି। ଆକୁ 150ଟା କାମ କରିବାକୁ କମ ସମୟ ଲାଗିବ ନା ଅଧିକ ସମୟ ଲାଗିବ? ଓବିୟସଲି କମ ସମୟ ଲାଗିବ, ମିନ୍ସ 100 ସମୟ ଲାଗିବ। ଆକୁ କମ କାମ କରିବାକୁ କେତେ ସମୟ ଲାଗିବ? ଅଧିକ କାମ, ଅଧିକ ସମୟ ଲାଗିବ। ତ ସେଥିପାଇଁ ଆମେ ଓଲଟି ଦେବା। ଏତେ ଭିତରକୁ ପିଲାମାନେ ଯିବାନି, ଆମେ ଟ୍ରିକ୍ ଉପରୁ ଉପରୁ ହିଁ ବୁଝିକି ଯିବା, ଯୋଉଟା କି ଆମକୁ ଏକ୍ଜାମରେ ହେଲ୍ପଫୁଲ ହବ। ଓକେ, ତ ଟାଇମକୁ ସିମ୍ପଲି କଣ ଏକ୍ସଚେଞ୍ଜ କରିଦବା। ଓକେ, ଏଠି ମୁଁ ଯଦି ଦେଖ, ମୁଁ ଏଠି ଗୋଟେ ଏକ୍ଜାମ୍ପଲ କହୁଛି ପିଲାମାନେ। ଏକ୍ଜାମ୍ପଲ, ତୁମେ ମାନେ ଯଦି ଦି ଜଣ ପିଲା ଅଛ, ଜଣଙ୍କ ନାଁ ପିଙ୍କି ଆଉ ଜଣଙ୍କ ନାଁ କିଏ କଣ? ଚିଙ୍କି। ପିଙ୍କି ଚିଙ୍କି ଦି ଜଣ ଅଛ। ଧର ପିଙ୍କି ଖାଇଲା କେତୋଟି? ପାଞ୍ଚଟି କୋଳି। ମନେକର ଆମେ ଚିଙ୍କି କୋଳି ଖାଇଥବ କେତେଟା? 100ଟା କୋଳି ନବା। ନେଲେ ଆମେ ଜାଣିପାରିବା କି ଏକ୍ସଟା ନବା। ସେଥିପାଇଁ ଏଠି 100 ନେଇଯାଇଛି। ହେଲା, 50% more efficient than Minki. Chinki can do that work in 10 days. ପିଲାମାନେ, ଚିଙ୍କି କେତୋଟି କାମ କରୁଛି? 10ଟି କାମ କରୁଛି। 10ଟି କାମ କରୁଛି। ଚିଙ୍କି କେତୋଟି କାମ କରୁଛି? ଚିଙ୍କି ଇନ୍ 10 ଡେଜ୍। ଚିଙ୍କି କାମ କରୁଛି କେତେ ଦିନରେ? 10 ଦିନରେ। ତାହେଲେ ମିଙ୍କି କାମ କରୁଛି କେତେ ଦିନରେ? Minki can do the same work in how many days? ମିଙ୍କିର କାମ ଆମକୁ କଣ ପଚାରିଛି। ଓକେ, ଚିଙ୍କିର କାମ ଆମକୁ ଦେଇ ଦେଇଛି, ଦିନ ଦେଇ ଦେଇଛି କେତେ? 10 ଡେଜ୍। ମିଙ୍କିର ଡେଜ୍ ପଚାରିଛି। ତାହେଲେ 10 ଦଶା 100। କେତେକ ପଣିକିଆରେ 100 ଅଛି ନା 10 କୁ 10 ରେ ଗୁଣିଲେ 100। ସେମିତି ଏଠି କେତେ ଗୁଣିଲେ 150 ହବ? କେତେ? 15। ସୋ ଆନ୍ସର ଆମର କେତେ? 15 ଡେଜ୍। 15 ଡେଜ୍। ବୁଝିଗଲା ପିଲାମାନେ? ଆଉ ଥରେ ସିମ୍ପଲି ବୁଝେଇ ଦଉଛି। ଓକେ, ଆଉ ଥରେ ବୁଝେଇ ଦଉଛି କଣ ନା Chinki is 50% more efficient than Minki. Than ଯୋଉଠି 100 ସେଇଠି। Chinki can do that work in 10 days. Chinki କାମ କରୁଛି କେତେ ଦିନ? 10 ଦିନ। Minki can do the same work, ସେଇ ସେମ୍ କାମ କରିବାକୁ କେତେ ଦିନ ଟାଇମ ନବ କହି ପଚାରିଛି। ତ ମୁଁ ଚିଙ୍କିକୁ ମନେ କର ନେଇଗଲି 100। ଓକେ, ତାହେଲେ 50% ମୋର ଦ୍ୟାନ୍ ଏଫିସିଏଣ୍ଟ ମାନେ ଚିଙ୍କି ହଉଛି କଣ? ଚଳଚଞ୍ଚଳ ମିଙ୍କି ଠାରୁ। ତ କେତେ ପରସେଣ୍ଟ ଚଳଚଞ୍ଚଳ? 50% ଚଳଚଞ୍ଚଳ। ତ ମୁଁ 50କୁ ଆଡ କରିଦେଲି, କେତେ ହେଲା? 150 ହେଲା। ତ ଟାଇମ ଏଠି 100 ଅଛି, ତ ମୁଁ ଏଠି 100 ଲେଖିଦେଲି, ମିଙ୍କି ଜାଗାରେ 150 ଲେଖିଦେଲି, ଏକ୍ସଚେଞ୍ଜ କରିଦେଲି। ତାହେଲେ କେତେକ ପଣିକିଆରେ 100 ନା ଦଶା 100 ହେଲା। କେତେକ ପଣିକିଆରେ 150? 15 ଦଶା 150। ତ 15 ଆମର କଣ ହେଇଗଲା? ଆନ୍ସର ହେଇଗଲା। ଓକେ, ଇଣ୍ଟରେଷ୍ଟ ଆସିଗଲା। ନୋଟ କରିଦିଅ ପିଲାମାନେ, ନୋଟ୍ସ କରିଦିଅ। ଏଇଭଳିଆ କୋଶ୍ଚିନ୍ ତୁମର ଏକ୍ଜାମରେ, କମ୍ପିଟେଟିଭ ଏକ୍ଜାମରେ ହଉ କି କୌଣସି ଏକ୍ଜାମରେ ହଉ, ସିଓର ଆସିବ। ତ ଚାଲ ପିଲାମାନେ, କଣ କରିବା ନା କୋଶ୍ଚିନ୍ ନମ୍ବର 2 କୁ ଯିବା। କୋଶ୍ଚିନ୍ ନମ୍ବର 2 ପିଲାମାନେ କଣ କହିଛି? Woman is 20% more efficient than boy. Woman can do that work in 10 days. Then boy can do this same work in how many days? Okay. ଚାଲ, ସେମ୍ କୋଶ୍ଚିନ୍ କଣ କରିବା? ଓମ୍ୟାନ ନେଇଯିବା, ଏପଟେ କଣ ନେଇଯିବା? ବୟ ନେଇଯିବା। Okay, woman is 20% more efficient than boy. ତାହେଲେ ମୁଁ ବୟକୁ କେତେ ଧରିବି ପିଲାମାନେ କୁହ? 100 ଧରିବି କି ନାହିଁ? 20% ମୋର ଏଫିସିଏଣ୍ଟ, ବି ଠାରୁ କଣ 20% ମୋର ଏଫିସିଏଣ୍ଟ ମାନେ 20% କଣ ଆଡ କରିଦେବି। ତ ଇଏ କେତେ ହେଇଯିବ? 120। ଦ୍ୟାନଟା ପିଲାମାନେ କୋଉଠି ଲାଗିଛି? ବୟ ପାଖରେ। ତ ବୟକୁ ମୁଁ 100 ନେଲି। ମନେ ରଖିଥାଅ, ଦ୍ୟାନ ଯୋଉଠି 100 ସେଇଠି, ଦ୍ୟାନ ଯୋଉଠି ପିଲାମାନେ 100 ସେଇଠି। ଓକେ, ଚାଲ, ମଜା ଆସୁଛି ତ ପିଲାମାନେ? କେହି ବୋରିଂ ହଉନ ତ? Woman is 20% more efficient than boy. Woman can do that work in 10 days. Woman କେତେ ଦିନରେ କାମ କରୁଛି ନା 10 ଦିନରେ। ସରି, କାହାର ପଚାରିଛି? Work in how many, boy can do the same work in how many days? Okay, ତାହେଲେ ଓମ୍ୟାନଟା କେତେ ଦିନ କାମ କରୁଛି? 10 ଡେଜ୍। ଓକେ, ତ ଇଏ 12 ହେଇଯିବ, ଇଏ କେତେ ହେଇଯିବ? 10 ଦଶା 100 ହେଇଯିବ। Okay, boy can do the same work in 10 days. Answer ଏଇଟା ହବ 10 days. ବୁଝିଲ ତ ପିଲାମାନେ? ସରି ସରି, ଆମେ ଟାଇମକୁ ନେଇ ନେବା। ଟାଇମକୁ ନ ନେଇକି ଆମେ କେମିତି କରିଥିଲେ? ସରି, ଭୁଲ ହେଲା, ଭୁଲ ହେଲା ପିଲାମାନେ, ଆମେ ଟାଇମକୁ ନେଇନି, ସେଥିପାଇଁ ଆମର ଭୁଲ ହେଇଗଲା। ମୁଁ ଭାବୁଛି କୋଉଠି ଭୁଲ ହେଲା ବୋଲି। ଏଇଟା କଣ ଏକ୍ସଚେଞ୍ଜ କରିଦବା। ଓମେନ ଜାଗାରେ କେତେ? 100। ବୟ ଜାଗାରେ କେତେ? 120 ପକେଇଦବା। ଇଏ ପିଲାମାନେ କେତେ ହବ? ଦଶ 100। ଇଏ କେତେ ଦିନ କାମ କରିବ ବୟ? କେତେ ଦିନ? Boy can do this same work in how many days? ପିଲାମାନେ, 12ରେ 10 ଗୁଣିଲେ କେତେ? 12ରେ 10 ମଲ୍ଟିପ୍ଲାଏ କଲେ କେତେ? 120। ସୋ ଆନ୍ସର କିଏ ହବ? 12 ଡେଜ୍। ଲେଖିଦଉଛି।
12 days. Okay, କେତେ ଶୀଘ୍ର ପିଲାମାନେ ଆନ୍ସର ହଉଛି ଦେଖିଲ। ଆମେ ଏଇ ମ୍ୟାଥକୁ ଯଦି ପୁରା ପ୍ରୋସେସରେ କରିବା କମ୍ପିଟେଟିଭ ଏକ୍ଜାମରେ, ତ ପିଲାମାନେ ଟାଇମ ତ ତୁମ ପାଖରେ ଅଳ୍ପ ରହୁଛି, ତ ସେଇ ଟାଇମରେ କରିପାଇଲେ ତ ହେଲା, ପୁଣି ଠିକ ଆନ୍ସର ତ ବାହାରିଲେ ହେଲା। ସେଥିପାଇଁ ପିଲାମାନେ ତୁମମାନଙ୍କ ପାଇଁ ଏ ଟ୍ରିକ୍ ମୁଁ ନେଇକି ଆଇଛି। ତୁମେମାନେ ଆଉ ହଡ଼ବଡ଼ ହବନି, ଭଲସେ ପୁରା କରିପାରିବେ, ଏକ୍ଜାମ ପୁରା ପରଫେକ୍ଟ ରହିବ। ତ ପିଲାମାନେ, ଏ ଯୋଉ ଟାଇମ ଆଣ୍ଡ ୱାର୍କ ଚାପ୍ଟର ନା, ସମସ୍ତେ ତୁମମାନଙ୍କୁ ଲଙ୍ଗ ମେଥଡରେ ପଢିବେ, କିନ୍ତୁ କେହି ଚାହିଁବେନି କି ତୁମକୁ ଏମିତି ସର୍ଟକଟ ଟ୍ରିକ୍ ଦବାକୁ। ସୋ ଟିକେ ସପୋର୍ଟ କର, ଯୋଉ ପିଲାମାନେ ପଢି ପାରୁନାହାନ୍ତି ସେମାନଙ୍କୁ ଟିକେ ସାହାଯ୍ୟ କର, ସେୟା ଟିକେ କର, ଏତିକି ରିକ୍ୱେଷ୍ଟ ତୁମମାନଙ୍କୁ। ଓକେ, ତାପରେ ଆମେ ଯିବା କଣ, ଟାଇପ ନମ୍ବର 8 କଲା, ତାପରେ ଆମେ ଯିବା ଟାଇପ ନମ୍ବର 9। ଜଲ୍ଦି ପିଲାମାନେ ଭିଡିଓକୁ ପଜ କରିକି ନୋଟ୍ସ କର। ଟାଇପ ନମ୍ବର 9 କୁ ଯିବା। ସୋ ପିଲାମାନେ, ଏଇଟା ଟାଇପ ନମ୍ବର 9 ର first question, question number 1। Okay, ଚାଲ ପିଲାମାନେ ଆରମ୍ଭ କରିବା। Pinky is 20% less efficient than Sunita. If Pinky can do that work in 5 days, then Sunita can do this same work in how many days? ପିଲାମାନେ, ଏଇ କ୍ୱେଶ୍ଚିନ୍ଟା ପଚାରିଲା। ଟାଇପ 8 ରେ ଆମେ କଣ କରିଥିଲେ ନା, ଏଠି ଦେଇଥିଲା ମୋର ଏଫିସିଏଣ୍ଟ, ଏଠି କଣ ଦେଇଛି? Less efficient. ମୁଁ ପିଲାମାନେ କଣ କହିଥିଲି? ମୋର ଏଫିସିଏଣ୍ଟ ମାନେ ପ୍ଲସ୍, ଲେସ୍ ଏଫିସିଏଣ୍ଟ ପିଲାମାନେ କଣ? ମାଇନସ୍। ତ ଆମର ଦିଟା ପର୍ସନ କିଏ? ପିଙ୍କି, ଆଉ ଗୋଟେ ପିଲାମାନେ କିଏ? ସୁନିତା। ପିଙ୍କି ଆଉ ସୁନିତା। So Pinky is 20% less efficient than Sunita. Than ପିଲାମାନେ କାହା ପାଖରେ ଲାଗିଛି? ସୁନିତା ପାଖରେ ଲାଗିଛି। ତ ସୁନିତାକୁ ପିଲାମାନେ ମୁଁ କଣ ନେବି? 100 ନେବି। ତ ପିଲାମାନେ କଣ କହିଛି? ଲେସ୍ ଏଫିସିଏଣ୍ଟ। ଲେସ୍ ମାନେ କଣ ନା ମାଇନସ୍। ତ 20% ମାଇନସ୍ କରିଦିଅ କୋଉଠୁ? 100% ରୁ। ତ ପିଲାମାନେ କେତେ ଆମର ରହିବ? ପିଙ୍କି କେତେ ଏଫିସିଏଣ୍ଟ ଅଛି? Less than 20. So Pinky କଣ ହବ? 80 ହବ। ଓକେ, ଟାଇମ ପିଲାମାନେ କଣ ନେଇଯିବା? ଏକ୍ସଚେଞ୍ଜ କରିଦିଅ। ଏଇଟା 100, ଏଇଟା 80 କରିଦିଅ। ସୋ 100 କୁ କେତେରେ ଗୁଣିଲେ? ସେଇ 10 10 10 ଦଶ 100। ଏ ପିଲାମାନେ କେତେ ହବ? 8। 20% ଏଫିସିଏଣ୍ଟ କହିଛି ନା। ସୋ 20 ପଞ୍ଚା 100 ବି ହେଇପାରିବ। ଏଇଟା ପିଲାମାନେ କଣ? 25। ଏଇଟା କଣ ହବ? 16 ପଞ୍ଚା ତ ଆମକୁ କେତେ ଦିନ ଲାଗିବ? 16 ଡେଜ୍। ଓକେ।
ଜଲ୍ଦି ପିଲାମାନେ ନୋଟ୍ସ କର। ସୋ ପିଲାମାନେ ଚାଲ, ଏଇଟା ପିଲାମାନେ ମୁଁ ତୁମକୁ ଦଉଛି ହୋମୱାର୍କ। ତୁମେ ଭିଡିଓ ପଜ କରିକି ଆର ଆନ୍ସର ପିଲାମାନେ କମେଣ୍ଟ କର। ଯଦି କମେଣ୍ଟରେ ତୁମ ଆନ୍ସର ଆଉ ମୁଁ ବାହାର କରିଥିବା ଆନ୍ସର ଯଦି ସେମ୍ ହଉଛି, ସୋ ତୁମେ ମାନେ ଜାଣିବ କି you are fully prepared. Okay, ଚାଲ ପିଲାମାନେ, ଏଇଟାକୁ ସଲ୍ଭ କରିବା। କଣ ଏ ପିଲାମାନେ କଣ ଦେଇଛି? ଏ ବି ଦି ଜଣ ପର୍ସନ ଅଛନ୍ତି। A is 50% more efficient than B. Than ପ୍ରଥମ ଷ୍ଟେପ କୋଉଠି ଲାଗିଛି? ବି ପାଖରେ। ଆଖି ମୁଜିକି ବି କୁ କେତେ ନେଇଯିବା? 100 ନେଇଯିବା। 50% ମୋର ଏଫିସିଏଣ୍ଟ। ଏ ତାହେଲେ କଣ ଅଳସୁଆ ନୁହଁ। 100 ଠାରୁ 50% ମୋର ମାନେ 50 ଅଧିକ କାମ କରୁଛି କିଏ ନା ଏ କାମ କରୁଛି। ସୋ 150 ହେଲା। A do that work in few days, 5 days. So time କୁ ଆମେ କଣ ନବା? ଏକ୍ସଚେଞ୍ଜ କରିଦିଅ। ଏପଟେ 100, ସେପଟେ 150। ସୋ କଣ ନବା? 5 days. Then A can do that work in 5 days. ପିଲାମାନେ, ଏ କେତେ ଦିନ କାମ କରୁଛି? କେତେ ଦିନ କାମ କରୁଛି ପିଲାମାନେ? 5 ଦିନ କାମ କରୁଛି। ସୋ ଏ କାମ କରୁଛି 5 ଦିନ। ବି ବି କାମ କରିବ କେତେ ଦିନ? ସେ 5 ଦିନ। ସୋ କେତେ? 20 ପଞ୍ଚା 100। ତ ଏଠି କେତେ ହବ? 150। 30 ପଞ୍ଚା। ସୋ ଆନ୍ସର 30 ଡେଜ୍ ଲାଗିବ କାହାକୁ? ବି କୁ। ବି କୁ କେତେ ଡେଜ୍ ଲାଗିବ? 30 ଡେଜ୍ ଲାଗିବ। ଓକେ। ସୋ ଚାଲ, ଏ କୋଶ୍ଚିନ୍ଟା ପିଲାମାନେ ତୁମମାନଙ୍କ ପାଇଁ ହୋମୱାର୍କ ଦିଆହଉଛି। ଆକୁ ପିଲାମାନେ କମେଣ୍ଟ ସେକ୍ସନରେ ଆନ୍ସର କରିକି ଜଣେଇବ କେତେ ଆନ୍ସର ହଉଛି। ଏଇଟା ପିଲାମାନେ ତୁମମାନଙ୍କ ପାଇଁ କଣ ହୋମୱାର୍କ। ତ ଆଜି ପାଇଁ ଏତିକି ଥାଉ, ଦେଖା ହବ ନେକ୍ସଟ କ୍ଲାସରେ। ସୋ ପିଲାମାନେ, ଯିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ ତୁମମାନଙ୍କୁ thank you. ଯୋଉମାନେ ପ୍ଲିଜ ସବସ୍କ୍ରାଇବ କରିନ, ତୁମ ଇଚ୍ଛା ପାଇଲେ ସବସ୍କ୍ରାଇବ କର, ତୁମ ଇଚ୍ଛା ନ ପାଇଲେ ସବସ୍କ୍ରାଇବ ନ କର, କିଛି ଯାଏସ ନାହିଁ। ଆଉ କିଛି ପିଲାମାନେ ଅଛନ୍ତି ଫାଲତୁ ମେସେଜ କମେଣ୍ଟରେ ଆସିକି କରୁଛନ୍ତି। ତ ପିଲା, ତୁ ଆଜି ପଢିନୁ ବୋଲି ତୁ ଆଜି ଏମିତି ଫାଲତୁ ମେସେଜ କରୁଛୁ। ତୋ ଘରର ପରିବାରର ବ୍ୟାକଗ୍ରାଉଣ୍ଡ ସେଇଆ, ତୁ କରିବୁ କଣ? ତ ଏତିକି ତାଙ୍କ ପାଇଁ ମେସେଜ ଥିଲା। ଆଉ ଯୋଉ ପିଲାମାନେ ପଢିବାକୁ ଚାହୁଁଛ, be careful and mindset, always focus in your goal. Okay, ଆଗକୁ ମୁଁ କହିବିନି, ତୁମେମାନେ ଜାଣି ଯାଇଥାଅ। ତ ରହୁଛି, ନମସ୍କାର।